ଏଥିରେ ଦେଖିବାକୁ ମିଳୁଛି ବାଲିଅନ୍ତା ସମ୍ମୁଖରେ ଧାରଣାରେ ବସୁଥିବା ଲୋକେ। ବାଲିଅନ୍ତା ବ୍ଲକ ଓ ତହସିଲର ଗୁମର କଥା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ଲକ ତହସିଲ ଅଫିସରେ କର୍ମଚାରୀ ବାବୁମାନେ କାହାର ଛତ୍ରଛାୟା ତଳେ ଲୁଚି ରହି ବିଲ୍ ପାସ୍କୁ ସରକାରୀଙ୍କ ଜମିକୁ ବିଲ୍ଡରମାନଙ୍କ ହାତରେ ଟେକି ଦେଉଛନ୍ତି। ଏକଥାକୁ ଆମେ କହୁନାହୁଁ, ଯାହା ଦେଖିବାକୁ ମିଳୁଛି ବ୍ଲକ ସମ୍ମୁଖରେ। ଆମେ କହି ରଖୁଛୁ ଯେ କେବେ ସୁଧୁରିବ ବ୍ଲକ ତହସିଲ ଅଫିସ? ସରକାର ଖାଲି ବଦଳିଲେ ହେବ ନାହିଁ, ବଦଳିବା ଦରକାର ବିଲ୍ଡର ଓ ଦଲାଲମାନଙ୍କ ସାଙ୍ଗରେ ହାତ ମିଶାଉଥିବା, ନିଜର ପକେଟ୍ ଗରମ କରୁଥିବା ସରକାରୀ ବାବୁମାନେ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଅସ୍ତରଙ୍ଗ, ପୁରୀ ଡିଷ୍ଟ୍ରିକ୍ଟ ଅସ୍ତରଙ୍ଗ।
ଆଜ୍ଞା, କ'ଣ ପାଇଁ ଆସିଛନ୍ତି ବାଲିଅନ୍ତା ବ୍ଲକରେ ଧାରଣାରେ ବସିଛନ୍ତି?
ମୁଁ ଏଇ ବ୍ଲକରେ ଗୋଟେ ଟେଣ୍ଡର ପକେଇଥିଲି। ଟେଣ୍ଡର କାମ 8 ମାସ ହେଲାଣି, ସାରି ସାରିଲା ପରେ ମଧ୍ୟ ମୋତେ ବିଲ୍ ଦେଉନାହାନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଆଶୁତୋଷ ନାୟକ।
ପ୍ରଶାନ୍ତ କୁମାର ସାହୁ। ଗାଁ ହେଉଛି ପୁରଣ ପ୍ରଧାନ, ମୌଜା ହେଉଛି ୱାର୍ଡ ନମ୍ବର 3। ମୌଜା ହେଉଛି ପୁରଣ ପ୍ରଧାନ, ୱାର୍ଡ ନମ୍ବର 3। ଆଜ୍ଞା, ଏ କଥା ତ କହିବାଟା କେତେ ଦୂର ଠିକ ହେବ, କେତେ ଦୂର ଭୁଲ ହେବ, ଏଇଟା ମାନେ କହିହେଉନି। କିନ୍ତୁ ଇଏ ଗୋଟିଏ ଜାଗା ନୁହଁ, ଏମିତି ବହୁତ ଜାଗା ତା ଭିତରେ ଅଛି। ସରକାରୀର ଆମ ଜାଣିବା ଭିତରେ 100 ଏକର ପରେ ଅଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହେଉଛି ପୁରଣ ପ୍ରଧାନ ମୌଜାର। ଏମିତି କରିକି ବହୁ ବିଲ୍ଡର ଆସିକି ସେ ଜାଗା ଅଳ୍ପ ଜାଗା କିଣିକି ବହୁତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୋଚରକୁ ଜବରଦସ୍ତି ଜମି ମାଫିଆ ମାନେ ଆସିକି ତାଙ୍କର କାଳା ଯୋଉ କାୟା ବିସ୍ତାର କରୁଛନ୍ତି। ତେଣୁ ସେଇଥିପାଇଁ କି ଏଇଟା ହେଉଛି ନମୁନା ଛୋଟିଆଟେ। ତା ଆଗରୁ ବହୁତ କାମ ବି ହେଇଛି। ଆମେ ସବୁ ଜାଗା ଦେଇଛୁ, ତହସିଲଦାରକୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ କି ଆର୍ଆଇକି ଦେଇଛୁ, ସମସ୍ତଙ୍କୁ ଦେଇଛୁ ଆମେ। ତାର କୌଣସି ପଦକ୍ଷେପ ନିଆଯାଉନି ସରକାରୀ ସ୍ତରରେ।
କେବେ ବାଲିଅନ୍ତା ବ୍ଲକ ଓ ତହସିଲ ଉପରେ ନଜର ଆଣୁଛନ୍ତି ବିଜେପି ସରକାର? ତେବେ ଦେଖିବାକୁ ବାକି ରହିଲା ଆମ ନ୍ୟୁଜ୍ ପ୍ରସାରଣ ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବାଲିଅନ୍ତାରୁ ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।